ସମସ୍ତଙ୍କୁ ହର ହର ମହାଦେବ, ଜୟ ମାତାଜୀ। ହିନ୍ଦୁ ଧର୍ମରେ ଦୀପଦାନ ବା ଦୀପ ପ୍ରଜ୍ୱଳନ କରିବାର ବହୁତ ପୁରାତନ ଆସ୍ଥା ରହିଆସିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଉ ବା ଦେବତାଙ୍କ ଉଦ୍ଦେଶ୍ୟରେ ହେଉ, ଦୀପ ପ୍ରଜ୍ୱଳନ କରିବାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ଗ୍ରହରିଷ୍ଟ ଖଣ୍ଡନ ପାଇଁ ମନ୍ଦିରରେ ବା ଓସ୍ତ ଗଛ ମୂଳରେ ମଧ୍ୟ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଏ। କିନ୍ତୁ ଆମ ଠାକୁରଙ୍କ ଘରେ ଯେତେବେଳେ ଆମ ଇଷ୍ଟଙ୍କ ପାଇଁ ଆମେ ଦୀପ ଜାଳୁ, ସେତେବେଳେ ତାହା ତାଙ୍କୁ ସ୍ୱୀକାର ହେଉଛି କି ନାହିଁ କିମ୍ବା ଆମ ପ୍ରାର୍ଥନା ଆମ ଇଷ୍ଟଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ଆମେ ପ୍ରଜ୍ୱଳିତ ଦୀପରୁ କିପରି ଜାଣିବା? ପ୍ରଥମତଃ, ଯେବେ ବି ସକାଳ ହେଉ ବା ସନ୍ଧ୍ୟା, ଯେବେ ବି ଆପଣ ଆପଣଙ୍କ ଠାକୁରଙ୍କ ଘରେ ଆପଣଙ୍କ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ, ତା ପୂର୍ବରୁ ଆପଣଙ୍କୁ ଯେଉଁ ଦୀପ ଆପଣ ଦୋକାନରୁ କିଣି ଆଣିଛନ୍ତି, ତାହାକୁ ପରିଷ୍କାର କରି ଧୋଇନେବେ। ଏଠାରେ ଆମେ ମାଟି ଦୀପ କଥା କହୁଛୁ, ଯାହାକି ସବୁଠୁ ପବିତ୍ର ଓ ସିଦ୍ଧିଦାୟକ ହୋଇଥାଏ। ତାପରେ ଆପଣ ଦେଶୀ ଗାଈର ଘିଅରେ ସେ ଦୀପକୁ ପ୍ରଜ୍ୱଳିତ କରିବେ ଓ ନିଜ ଇଷ୍ଟଙ୍କୁ ବିନମ୍ର ପ୍ରାର୍ଥନା କରିବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠେ କି କ'ଣ ସେମାନେ କୌଣସି ତେଲର ଦୀପ ପ୍ରଜ୍ୱଳନ କରିପାରିବେ? ଦେଖନ୍ତୁ, ଦେଶୀ ଗାଈର ଘିଅରେ ଦୀପ ଜାଳିବା ସବୁଠୁ ଉତ୍ତମ ହୋଇଥାଏ। ନଚେତ୍ ଯଦି ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ରାଶି ତେଲରେ ମଧ୍ୟ ଦୀପ ଜାଳିପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ହେବ। ଦୀପ ଜାଳିବା ପରେ ଦୀପ ଆପଣଙ୍କୁ ଅନେକ ସଂକେତ ଦିଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଇଷ୍ଟ ଆପଣଙ୍କ ଉପରେ ପ୍ରସନ୍ନ କି ନାହିଁ। ଦେଖନ୍ତୁ, ଯେବେ ବି ଦୀପ ଜାଳିବେ, ଆପଣ ଦେଖିବେ ଯେ ଯଦି ଦୀପ କୌଣସି ପବନ ନଥାଇ ମଧ୍ୟ ତୀବ୍ର ହୋଇ ଜଳୁଛି ଏବଂ ଜୋରରେ ହଲି ଆପଣଙ୍କ ଇଷ୍ଟଙ୍କ ଆଡ଼କୁ ମୁହାଁଉଛି ଅଥବା ବାମ ଡାହାଣ ହୋଇ ନୃତ୍ୟ କରୁଛି, ତେବେ ଏହା ଏକ ସକାରାତ୍ମକ ସଂକେତ। ଏଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଇଷ୍ଟ ଆପଣଙ୍କ ଉପରେ ପ୍ରସନ୍ନ। ଆଉ ମଧ୍ୟ ଏକ ସଂକେତ ଅଛି। ଯେବେ ବି ଆପଣ ଦେଖିବେ, ଆପଣ ଦୀପ ପ୍ରଜ୍ୱଳିତ କରିବେ ଓ କିଛି ସମୟ ପରେ ଦେଖିବେ ଯେ ସେଇ ଦୀପରେ କିଛି ଫୁଲ ପରି ସୃଷ୍ଟି ହେଉଛି, ତାହା ମଧ୍ୟ ଏକ ଶୁଭ ସଂକେତ। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ପ୍ରାର୍ଥନା ଆପଣଙ୍କ ଇଷ୍ଟଙ୍କ ପାଖେ ପହଞ୍ଚୁଛି। ସବୁକିଛି ଆପଣଙ୍କ ଆସ୍ଥା ଉପରେ ହିଁ ନିର୍ଭର କରେ। ବିଶେଷ ଦିନମାନଙ୍କରେ ମଧ୍ୟ ଘରେ ହେଉ ବା ମନ୍ଦିରରେ ହେଉ, ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରି ଦେବତାଙ୍କ କୃପା ପ୍ରାପ୍ତ କରିପାରିବେ। ଆପଣଙ୍କ ଇଷ୍ଟ ଆପଣ ଯାହାକୁ ବି ମାନନ୍ତୁ, କାହିଁକିନା ବହୁତ ଲୋକଙ୍କ ଇଷ୍ଟ କିଏ ହନୁମାନଜୀଙ୍କୁ ମାନେ, କିଏ ଭଗବାନ ମହାଦେବଙ୍କୁ ମାନେ, କିଏ ମା ଭଗବତୀଙ୍କୁ ମାନେ, ତ ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରନ୍ତି। ତେଣୁ ଆପଣଙ୍କ ଇଷ୍ଟ ଯିଏ ବି ହୁଅନ୍ତୁ, ଆପଣ ଆପଣଙ୍କ ଇଷ୍ଟଙ୍କ ବିଶେଷ ଦିନମାନଙ୍କରେ ଆପଣ ତାଙ୍କ ନାମରେ ଦୀପ ପ୍ରଜ୍ୱଳନ କରି ତାଙ୍କର ବିଶେଷ କୃପା ପାଇପାରିବେ। ଯଦି ଆପଣଙ୍କ ଗ୍ରହ ପୀଡ଼ା ଅଛି ବା କୌଣସି ବାଧା ଆପଣଙ୍କ ଜୀବନରେ ଅଛି ବା ଆପଣଙ୍କ ପରିବାରରେ ଅଛି, ତ ଆପଣ ଓସ୍ତ ଗଛ ମୂଳରେ ରାଶି ତେଲରେ ଦୀପ ଜଳାଇ ସେହି ବାଧା ଓ ସମସ୍ତ ସଙ୍କଟରୁ ମୁକ୍ତି ପାଇପାରିବେ। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ।